ବିଜେପୁରରେ ପ୍ରାର୍ଥୀ ରିପିଟ୍ କରିଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡିରୁ ପୁଣି ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି ତ ବିଜେପୁର ମଇଦାନକୁ ଓହ୍ଲାଇଛନ୍ତି ସନତ ଗଡ଼ତିଆ। ଦିନେ କଂଗ୍ରେସର ଗଡ଼ ରହିଥିଲା ବିଜେପୁର। କଂଗ୍ରେସରୁ ସୁବଳ ସାହୁ ତିନି ତିନି ଥର ବିଜେପୁରରେ ବିଜୟୀ ହୋଇଥିଲେ। ତେବେ 2014ରେ ତାଙ୍କ ଦେହାନ୍ତ ପରେ ହୋଇଥିଲା ଉପନିର୍ବାଚନ। ତାଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ବିଜେଡି ଏହି ଗୋଟି ସଫଳତାର ସହ ଆଣିଥିଲା। ରୀତା ସାହୁ ବିଜୟ ହୋଇଥିଲେ। 2009ରେ ବିଜେପୁରରେ ପ୍ରାର୍ଥୀ ହୋଇଥିଲେ ଖୁଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 57,000ରୁ ଅଧିକ ବ୍ୟବଧାନରେ ବିଜେପିର ସନତ ଗଡ଼ତିଆଙ୍କୁ ହରାଇ ବିଜୟୀ ହୋଇଥିଲେ। ନବୀନ ବିଜେପୁର ଆସନ ଛାଡ଼ିବା ପରେ ସେଠାରୁ ଉପନିର୍ବାଚନରେ ପୁଣି ବିଜୟୀ ହୋଇଥିଲେ ରୀତା ସାହୁ। ବିଜେପିର ସନତ ଗଡ଼ତିଆଙ୍କୁ ପ୍ରାୟ ଲକ୍ଷେ ଭୋଟ ବ୍ୟବଧାନରେ ହରାଇଥିଲେ। ଏଥର ବିଜୟର ହାଟ୍ରିକ୍ ଲଗାଇବାକୁ ରଣନୀତି କରୁଛନ୍ତି ରୀତା ସାହୁ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବିଜେପୁର ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବାକୁ ଉଦ୍ୟମ କରୁଛନ୍ତି। ତେବେ ଉଭୟ ବିଜେଡି ଓ ବିଜେପିରୁ ଗୋଷ୍ଠୀ କନ୍ଦଳ ରହିଛି। ରୀତା ସାହୁଙ୍କୁ କିଛି ବିଜେଡି ନେତା ଓ କର୍ମୀ ବିରୋଧ କରୁଛନ୍ତି ତ ସନତ ଗଡ଼ତିଆଙ୍କୁ ନେଇ ବିଜେପିର ଅସନ୍ତୋଷ ରହିଛି। ସେପଟେ କଂଗ୍ରେସ ଏଥର ନୂଆ ଚେହେରା କିଶୋର ଭାଇଙ୍କୁ ପ୍ରାର୍ଥୀ କରିଛି।